ଗତକାଲିଠାରୁ ବାରଙ୍ଗ ଅଞ୍ଚଳରେ ଯେମିତି ଏକ ଶୋକର ଛାୟା ଖେଳିଯାଇଛି। ରାମଲୀଳାର ପ୍ରଚାର ପ୍ରସାର ପାଇଁ ଯେଉଁ ପଦକ୍ଷେପ ମୁଣ୍ଡୁମାହାଣ ଅଞ୍ଚଳରୁ ନିଆଯାଇଥିଲା, ତ୍ରିଶୂଳିଆରୁ ନିଆଯାଇଥିଲା ଏବଂ ସେଥିରେ ଯିଏ ମୁଖ୍ୟ କର୍ଣ୍ଣଧାର ଥିଲେ ମା କନକ ଦୁର୍ଗା ରାମଲୀଳା ପ୍ରଚାର ସମିତିର ଯିଏ ଥିଲେ ସଭାପତି ଅଶୋକ ଚୌଧୁରୀ ମହୋଦୟ, ଏକ ଅଜଣା ଗାଡ଼ି ଧକ୍କାରେ ସୁଭାଷ ସେତୁ ଉପରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକି ସାରା ଅଞ୍ଚଳରେ ଏବଂ ରାମଭକ୍ତମାନଙ୍କ ମଧ୍ୟରେ ଏକ ଶୋକର ଛାୟା ଖେଳି ଦେଇଛି। ଏହି ପରିପ୍ରେକ୍ଷୀରେ ଆମେ ଅଛେ ଯେତେବେଳେ ରାମାୟଣକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ ଜାରି ରଖିଥିଲେ, ସେ ନେଇ ବହୁ ପ୍ରଚେଷ୍ଟା ମଧ୍ୟ କରିଥିଲେ। ତାଙ୍କର ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି ପାଖରୁ, ଆମେ ସେମିତି କିଛି ଲୋକଙ୍କୁ ତାଙ୍କର ସ୍ମୃତି ଚାରଣ ପାଇଁ ଆମ ଗ୍ରହଣରେ ପାଇଛେ। ଆମ ସହିତ ଅଛନ୍ତି ସୁରେଶ ମହାନ୍ତି ସାର୍, ଯିଏକି ଆମ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଏବଂ ଆମ ବାରଙ୍ଗ ଅଞ୍ଚଳର ଯେଉଁ ଆଞ୍ଚଳିକ ଶାନ୍ତି କମିଟି ଅଛି ଏବଂ ତ୍ରିଶୂଳିଆ ରାମଲୀଳା ପ୍ରଚାର ସମିତିର ମଧ୍ୟ ସେ ଅଛନ୍ତି କର୍ମକର୍ତ୍ତା। ଆମେ ସାର୍ଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ ଯେ କିଭଳି ଭାବରେ ଏଇ ଯେଉଁ ପ୍ରଚେଷ୍ଟା ଥିଲା ବାରଙ୍ଗ ଅଞ୍ଚଳରେ ପ୍ରଭୁ ରାମଙ୍କର ପ୍ରଚାର ପ୍ରସାର ପାଇଁ, ତାକୁ ରୂପରେଖା ଦିଆଯାଉଥିଲା ଏବଂ ଯେତେବେଳେ ଆଜି ଅଶୋକ ଚୌଧୁରୀ ଚାଲି ଯାଇଛନ୍ତି, କେତେ ଶୂନ୍ୟସ୍ଥାନ ପୂରଣ ହେଇଛି ଏ କ୍ଷେତ୍ରରେ, ସିଧାସଳଖ ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଆପଣଙ୍କର ପୋଷ୍ଟରେ ପୋଷ୍ଟ କରିଥିଲେ ଆକସ୍ମିକ ମୃତ୍ୟୁ, ତାକୁ କେମିତି ଦେଖୁଛନ୍ତି ସାର୍?
ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରାଇ, ଏହା ଚିରନ୍ତନ ସତ୍ୟ। ଏ କଥା ଜାଣିଲେ ମଧ୍ୟ ଆମେ ଶୋକ ପ୍ରକାଶ କରିବାକୁ ବାଧ୍ୟ ହେଉ ସେହି ପରିସ୍ଥିତିରେ, ସେହି କ୍ଷେତ୍ରରେ ଯେତେବେଳେ ଜଣେ ଭଲ ଲୋକ ଆମକୁ ଛାଡ଼ି ଚାଲିଯାଏ। ସ୍ୱର୍ଗତ ଅଶୋକ ଚୌଧୁରୀ ଏ ଅଞ୍ଚଳର ଜଣେ ଉଦୀୟମାନ ରାମପ୍ରେମୀ ପ୍ରତିଭା ଥିଲେ, ଜଣେ ଭଲ କଳାକାର ଥିଲେ, ସୁବକ୍ତା ଥିଲେ, ମିଷ୍ଟଭାଷୀ, ସରଳ ଏବଂ ସହ ନିର୍ଦ୍ଦେଶକ ଭାବରେ ମଧ୍ୟ କିଛି ଦିନ ସେ କାର୍ଯ୍ୟ କରିଛନ୍ତି। ତାଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣୀୟ। ମୁଁ ଆଞ୍ଚଳିକ ରାମଲୀଳା ସମିତିର କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କୁ ଭଲ ଭାବରେ ଜାଣେ। ଯେତେବେଳେ ଆଜକୁ 50 ବର୍ଷ ତଳେ ଆଞ୍ଚଳିକ ରାମଲୀଳା ସମିତିର ସୃଷ୍ଟି ହେଲା ତ୍ରିଶୂଳିଆ ବଜାରରେ, ସେତେବେଳେ ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ପ୍ରୟାସ କରାଗଲା, ସେତେବେଳେ ମୁଣ୍ଡମହାଣର ମା କନକ ଦୁର୍ଗା ରାମଲୀଳା ସମିତି ସେତେବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବଂ ତତ୍ ପରବର୍ତ୍ତୀ ସମୟରେ ଯେତେବେଳେ ଅଶୋକ ଚୌଧୁରୀ ଏହାର କାର୍ଯ୍ୟଭାର ନେଲେ ଏବଂ ତାହାର ପ୍ରଚାର ପ୍ରସାର ଆହୁରି ଅଧିକରୁ ଅଧିକ ହେଲା ଏବଂ ତାଙ୍କ ସହିତ ଜଣେ ଯୁବ ନିର୍ଦ୍ଦେଶକ ଯିଏକି ରଞ୍ଜିତ ପ୍ରସାଦ ଜେନା ତାଙ୍କୁ ପୂର୍ଣ୍ଣ ସହଯୋଗ କଲେ। ଖାଲି ସେତିକି ନୁହେଁ, ଏହି ସମୟରେ ମଧ୍ୟ ଆଉ ଗୋଟିଏ ଭଲ କଥା ମନେ ପଡ଼ୁଛି, ସ୍ୱର୍ଗତ ଆଡ଼ଭୋକେଟ୍ ଚକ୍ରଧର ବେହେରାଙ୍କ କଥା, ଯିଏକି ଆମର ମାରୁତି ମଣ୍ଡପ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପ ସଭାପତି ଥିଲେ। ଯେତେବେଳେ ଆଧୁନିକତାର ବଶବର୍ତ୍ତୀ ହୋଇ ଏ ସଂସାର ରାମଙ୍କ ନାମକୁ, ଯାହା ଯେଉଁ ନାମ ସତ୍ୟ, ତାଙ୍କୁ ଯେତେବେଳେ ଭୁଲି ଯିବାକୁ ବସିଥିଲେ, ଅନେକ ଅନୁଷ୍ଠାନ ବନ୍ଦ ହୋଇଥିଲା, ସେତେବେଳେ ଚକ୍ରଧରଙ୍କ ନେତୃତ୍ୱରେ ଅଶୋକ ଚୌଧୁରୀ, ମୁଁ ଏବଂ ଆମର ଆଉ କିଛି କର୍ମକର୍ତ୍ତା କଟକର ମାରୁତି ମଣ୍ଡପର ସଦସ୍ୟମାନେ ଅନେକ ପ୍ରଚେଷ୍ଟା କରିଥିଲୁ ସେ ଅନୁଷ୍ଠାନମାନଙ୍କ କେବେ ଅଭ୍ୟୁଦୟ ଘଟିବ। ଏବଂ ସେତେବେଳେ ଚକ୍ରଧର ବେହେରାଙ୍କର ଅନେକ ସହଯୋଗ ରହିଥିଲା। ସେ ନିଜ ହାତରୁ ମଧ୍ୟ ପଇସା ଦେଇ ଅନୁଷ୍ଠାନମାନଙ୍କୁ ପ୍ରେରିତ ପ୍ରୋତ୍ସାହିତ କରିଥିଲେ। ଆଉ ସେମାନଙ୍କ ମଧ୍ୟରେ ମା କନକ ଦୁର୍ଗା ରାମଲୀଳା ସମିତି ମୁଣ୍ଡହଣର ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଆଜି ଏଭଳି ଏକ ଅସମୟରେ ସେଭଳି ଜଣେ ବ୍ୟକ୍ତି ଯିଏକି ରାମ ନାମ ସତ୍ୟ, ହରିନାମ ସତ୍ୟ, ଯାହାଙ୍କ ନାମ ଶୁଣିଲେ କେତେ ପାପ ଦୂରୀଭୂତ ହୋଇଯାଏ, ଯାହାଙ୍କର ନାମକୁ ସେ ପ୍ରଚାର ପ୍ରସାର କରୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ଆମେ ଜଣେ ରାମପ୍ରେମୀ ସଦସ୍ୟ ଭାବରେ ମୁଁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛି। ତାଙ୍କର ପରିବାର ବର୍ଗକୁ ସେଇ ପ୍ରଭୁ ରାମଚନ୍ଦ୍ର ସହାୟ ହୁଅନ୍ତୁ ଏହି ଦୁର୍ଦିନରେ, ଏତିକି ମୁଁ ଅଞ୍ଚଳ ତରଫରୁ ନିବେଦନ କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।